ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡେଇ ବାଇପାସ୍ ପରିବା ମାର୍କେଟ। ଦେଖନ୍ତୁ, ଏ ପରିବା ମାର୍କେଟରେ ଯେଉଁ ରୋଡ଼ଟା ପଡ଼ିଛି ପଟ୍ଟାମୁଣ୍ଡେଇ ପୋଲ ପର୍ଯ୍ୟନ୍ତ, ସେ ରୋଡ଼ରେ କାଲି ରାତି ଅଧିଆ ପିଚୁ ହେଲା। ଇଏ କାମ ହେଉଛି ପଟ୍ଟାମୁଣ୍ଡେଇ ପୂର୍ତ୍ତ ବିଭାଗର, ଯେଉଁଟା ଆର୍ଆଣ୍ଡଡିବି, ଯେଉଁ ଆର୍ଆଣ୍ଡଡିବି ନାଁରେ ବହୁ ଗୁଡ଼ିଏ ଦୁର୍ନୀତି ଆସିଲାଣି। ବର୍ତ୍ତମାନ ସେଇ ଆର୍ଆଣ୍ଡଡିବି କାଲି ରାତି ଅଧିଆ ପିଚୁ ପକେଇକି ଯାଇଛି। ଯେଉଁ ପିଚୁ ରାତିରେ ପଡ଼ିଲା, ପିଚୁ ସକାଳେ ଉଠିଗଲା। ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଦେଖନ୍ତୁ, କାଲି ରାତିରେ ପିଚୁ ପଡ଼ିଛି, କିନ୍ତୁ ଆଜି ସକାଳକୁ ଦେଖନ୍ତୁ, ଏ ପିଚୁ ସବୁ ଉଠି ଯାଇଛି। ଏଇଭଳିଆ ବିନା ପ୍ୟାଚ୍ ପକା କାମ ଯଦି ଆର୍ଆଣ୍ଡଡିବି କରିବ, ଲକ୍ଷ ଲକ୍ଷ ଟଙ୍କା ଠିକାଦାର ଠକି ନେଉଛି। ଆର୍ଆଣ୍ଡଡିବିର ଏସ୍ଡିଓ, ଜେଇ, ଏସି ସମସ୍ତେ ଠକି ନେଉଛନ୍ତି। ଦେଖନ୍ତୁ, ମୁଁ ଆଉଥରେ କ୍ୟାମେରାମ୍ୟାନ୍ ପକଉଛି। ଦେଖନ୍ତୁ, ପିଚୁ ସବୁଆଡ଼େ ଉଠି ଯାଇଛି। ଦେଖନ୍ତୁ, ସବୁଆଡ଼େ ଆଜ୍ଞା ପିଚୁ ଉଠି ଯାଇଛି। କାଲି ରାତିରେ ଇଏ ପିଚୁ ପଡ଼ିଥିଲା, ଆଜି ସକାଳୁ ଏ ପିଚୁ ଉଠିଗଲାଣି। ତାହେଲେ ଏ କାମ କେତେ ଦିନ ଲାଷ୍ଟିଂ କରିବ? ସବୁବେଳେ ଆର୍ଆଣ୍ଡଡିବି ବିରୁଦ୍ଧରେ ବିଭିନ୍ନ ଗୁଡ଼ିଏ ଅଭିଯୋଗ ଆସିଲା ପରେ ମଧ୍ୟ ଆର୍ଆଣ୍ଡଡିବି ଏସ୍ଡିଓ ଚିର ନିଦ୍ରାରେ ଶୋଇଛନ୍ତି। କାରଣ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ଆମ ପଟ୍ଟାମୁଣ୍ଡେଇ ଜନସାଧାରଣଙ୍କ ଆଖିରେ ଲଙ୍କା ଗୁଣ୍ଡ ଦେଇକି। ଯେଉଁ ପିଚୁ ଆମର ପରିବା ମାର୍କେଟ ଉପରେ ହେଇଛି, ସେ ପରିବା ମାର୍କେଟରେ ବର୍ତ୍ତମାନ ପିଚୁ ଉଠି ଯାଇଛି। ଦେଖନ୍ତୁ, ପଡୁ ପଡୁ ପିଚୁ ଉଠି ଯାଇଛି। ଏ ଜନସାଧାରଣ ପାଇଁ କେତେ ଦିନ କାମ ଯିବ? ଯାହା ଜଣାପଡୁଛି, ଏ ମାସକ ଭିତରେ ସମ୍ପୂର୍ଣ୍ଣ ଭାବରେ ଏ ପିଚୁ ନଷ୍ଟ ହେଇଯିବ। ପୁଣି ପରିବା ମାର୍କେଟ ଯେଉଁ ଲୋକମାନେ କିଣିକି ଯେଉଁ ରାସ୍ତାରେ ଆସିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ପୁଣି ଅସୁବିଧାର ସମ୍ମୁଖୀନ ହେବେ। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବୀଠୁ। ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ମାନବ ଅଧିକାର କର୍ମୀ, ସାମାଜିକ କର୍ମୀ, ବରିଷ୍ଠ ନାଗରିକ, ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ ପୂର୍ତ୍ତ ବିଭାଗରେ ଗୋଟିଏ ପରେ ଗୋଟେ ଦୁର୍ନୀତି ପଦାକୁ ଆସିଲା ବେଳେ ଏଇ 2 ଦିନ ତଳେ ଗୋଟେ ଦୁର୍ନୀତି ଆସିଛି। ପଟ୍ଟାମୁଣ୍ଡେଇ ବାଇପାସ୍ ପାଖ ପରିବା ମାର୍କେଟରୁ ଗିରିସାହି ପର୍ଯ୍ୟନ୍ତ ଏକ ପିଚୁ କାମ ରାତି ଅଧିଆ ହୋଇଥିଲା। ତା ରାତି ଅଧରେ କାମ ସରିଲା ବେଳକୁ, ସକାଳୁ ଉଠିଲା ବେଳକୁ ତା ଦେହରୁ ପରା ପରା ହେଇ ଗୋଡ଼ି ସବୁ ଉଠି ଯାଉଛି, ଯାହାକି ପିଚୁ କାମ ନିମ୍ନମାନର ଜଣାପଡ଼ିଛି। ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଛି। ଏ ବିଷୟରେ କିଛି କହିବେ?
ଆପଣ ଏଇ ପଟ୍ଟାମୁଣ୍ଡେଇ ବାଇପାସ୍ ଦେଖୁଛନ୍ତି, ଗିରିଘର ପାଖରୁ ପରିବା ମାର୍କେଟ, ଇଏ ଗୋଟିଏ ସାମ୍ପୁଲ, ମାନେ ଉଦାହରଣ। ଆପଣ ରାଜନଗର ନିର୍ବାଚନ ମଣ୍ଡଳୀରେ ପୂର୍ତ୍ତ ବିଭାଗ ଯେଉଁଠି କରିଛି, ଅବସ୍ଥା ସେୟା ହେଇଛି। ସବୁଦିନେ ଖବରକାଗଜ, ଗଣମାଧ୍ୟମ ପଟ୍ଟାମୁଣ୍ଡେଇ ପୂର୍ତ୍ତ ବିଭାଗ, ରାଜନଗରର ପୂର୍ତ୍ତ ବିଭାଗ ବିରୁଦ୍ଧରେ ଯେତିକି ନ୍ୟୁଜ୍ ଆସୁଛି, ବୋଧେ ଅନ୍ୟ କେଉଁଠି ଆସୁନାହିଁ। ଗଣମାଧ୍ୟମ ସଚେତନ ଥିବାରୁ ତାଙ୍କ ଦୁର୍ନୀତିଟାକୁ ପଦାକୁ ଆସୁଛି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ରାତି ଅଧିଆ ପିଚୁ କରିବା, ପିଚୁ ଢାଳିବା ଏବଂ ନିମ୍ନମାନର ଏବଂ କେଉଁଠି ମାନେ ସୁତାଇ ସୁତାଇ ପିଚୁ ହେଉଛି, ଯାହାଫଳରେ ଗାଡ଼ିର ପ୍ରେସରରେ ସେ ଉଠି ଯାଉଛି। ଲୋକ ପୂର୍ବ ଭଳି, ପୂର୍ବ ଅପେକ୍ଷା ଆହୁରି ଅଧିକା ହଇରାଣ ହେଉଛନ୍ତି। କଥା ହେଉଛି, ପିଚୁ ରାତିରେ ହେବ, ସେଠି ଯନ୍ତ୍ରୀ ରହିବେନି, କନିଷ୍ଠ ଯନ୍ତ୍ରୀ ନାହାନ୍ତି, ସହକାରୀ ଯନ୍ତ୍ରୀ ନାହାନ୍ତି କି ତଦାରଖ କରିବାକୁ କେହି ନାହାନ୍ତି। ଇଏ ପାଇଁ ଯେତିକି ସମ୍ପୂର୍ଣ୍ଣ ଭାବରେ ଠିକାଦାର ଠିକାଦାରୀ ନେଇଛନ୍ତି, ସିଏ ଲାଭ ଦୁଇ ପଇସା ପାଇବେ। ତାର ପ୍ରକୃତ ବାସ୍ତବତା ହେଉଛି, ଯନ୍ତ୍ରୀମାନଙ୍କ ପାଖରେ ଯେଉଁ ପିସିର ହାରଟା ଏତେ ବଢ଼ିଯାଇଛି, ଠିକାଦାରମାନେ ତାଙ୍କ ଇଚ୍ଛା ମାନେ ଅନିଚ୍ଛା, ଇଚ୍ଛା ଥାଇ ମଧ୍ୟ ଅନିଚ୍ଛାକୃତ ଭାବରେ ସିଏ ପିଚୁରେ ପଇସା ରୋଜଗାର କରିବା ପାଇଁ କମ୍ କରୁଛନ୍ତି, ଯେହେତୁ ତାଙ୍କୁ ପିସିଟା ଅଧିକା ଦେବାକୁ ପଡ଼ୁଛି। ଇଏ ସବୁ ଯେତେ କାମ ହେଇଛି, ଆ ଦେହରେ ଠିକାଦାରଙ୍କୁ ଯେତିକି ଦାୟୀ କରାନଯିବ, ତାଠୁ ବହୁ ଗୁଣରେ ଦାୟୀ ହେଉଛନ୍ତି ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ଯେଉଁମାନେ କାମ ଦାୟିତ୍ୱରେ ଅଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ୟାକୁ ଭିଜିଲାନ୍ସ ଲଗେଇ ତଦନ୍ତ କରି ଇଏ ଯେତିକି ପଇସା ଠିକାଦାରକୁ ଦିଆହେଉଛି ଟେଣ୍ଡରରେ, ସେ ସମ୍ପୂର୍ଣ୍ଣ ପଇସା ଯିଏ ତଦାରଖ ଦାୟିତ୍ୱରେ ଅଛନ୍ତି କାର୍ଯ୍ୟରେ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ତାଙ୍କ ଦରମାରୁ ରିକଭରି କଲେ ଠିକାଦାରମାନେ ଆଉ ଦିନେ ଇଏ ଖରାପ କାମ କରନ୍ତେ ନାହିଁ। ଯଦି ଏଇ ରିକଭରି ସମ୍ପୃକ୍ତ ଯନ୍ତ୍ରୀଙ୍କ ପାଖରୁ ହେବ, ଯନ୍ତ୍ରୀଙ୍କର ଚେତନା ଜାଗ୍ରତ ହେବ, ସେମାନେ କାର୍ଯ୍ୟ ତଦାରଖ କରିବେ। ଲୋକମାନଙ୍କର ଯେଉଁ ପଇସା, ରାଜସ୍ୱ ପଇସା ଆସୁଛି ଲୋକମାନଙ୍କ ସ୍ୱାର୍ଥ ପାଇଁ, ମାନେ ବିକାଶ ହେବା ପାଇଁ, ସେ ପଇସାର କିଛି ପରିମାଣ ଲୋକମାନଙ୍କ ସ୍ୱାର୍ଥରେ ଲାଗିପାରିବ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ଭିଜିଲାନ୍ସ ଲଗେଇ ପୂର୍ତ୍ତ ବିଭାଗରେ ଯେତେ କାମ କରିଛନ୍ତି ସବୁ ତଦାରଖ କରି ଯାହା ବ୍ୟୟ ମାନେ ଅପବ୍ୟୟ ହେଇଛି, ତାକୁ ସବୁ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ଦରମାରୁ ଆଦାୟ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରୁଛି ଏବଂ ଦାବି ମଧ୍ୟ କରୁଛି।